ଚାଇନା ଉପରେ କଡ଼ା ଆକ୍ସନ ନେଲା ଆମେରିକା। ଚେତାବନୀର ଦିନକ ପରେ ଚାଇନା ଉପରେ ୧୦୪% ଟାରିଫ ଲଗାଇଲେ ଟ୍ରମ୍ପ। ନୂଆ ଟାରିଫ ଲାଗୁ ନେଇ ସ୍ପଷ୍ଟ କରିଛି ହ୍ବାଇଟ ହାଉସ। ଚାଇନା ବୁଝାମଣା କରିବାକୁ ରାଜି ହେଲେ ଆମେରିକା ନମ୍ର ହେବ ବୋଲି ହ୍ବାଇଟ ହାଉସ କହିଛି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧକୁ ଆହୁରି ତୀବ୍ର କରିଛି। ଯଦି ଚାଇନା ତାର 34% ପ୍ରତିଶୋଧମୂଳକ ଟାରିଫ ଏପ୍ରିଲ 8 ସୁଦ୍ଧା ପ୍ରତ୍ୟାହାର ନ କରେ, ତେବେ ପୂର୍ବରୁ ଥିବା 20% ଏବଂ 34% ଟାରିଫ ଉପରେ ଅତିରିକ୍ତ 50% ଟାରିଫ ଯୋଡ଼ିବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ସେପଟେ ଚାଇନା ମଧ୍ୟ ଏହାର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି। ଚାଇନା କହିଛି, ଯଦି ଆମେରିକା ନିଜ ରାସ୍ତାରେ ଯିବ, ତାହେଲେ ଚାଇନା ମଧ୍ୟ ଶେଷ ଯାଏଁ ଲଢ଼େଇ କରିବ। ଏହି ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।